ସିଏ ସବୁବେଳେ ସିଏ ବେଳେବେଳେ କହୁଛି ଯେ ତମେ ସମୟ ଦେଲନି, ସେଇଥିପାଇଁ ମୁଁ ଅନ୍ୟମାନଙ୍କ ସହିତ ସେକ୍ସ କଲି। ମୁଁ ମୋର ବି ତ ଗୋଟେ ପୁଅ ଅଛି, ତା ସାମ୍ନାରେ ତା ବୋଲି ସେକ୍ସ କରିବୁ?
ପୁଅ ସାମ୍ନାରେ ମା କରୁଥିଲା ସେକ୍ସ। ଦିନେ ଅଧେ ନୁହେଁ, ପ୍ରତ୍ୟେକ ଦିନ ଆଉ ରାତିରେ ନୂଆ ନୂଆ ଟୋକାମାନେ ଆସୁଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟୋକାମାନେ ସୁଦୂର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର ମଧ୍ୟ ଆସିଥାନ୍ତି। ଯେଉଁ ଟୋକା ଆସିପାରେ ନା, ତା ପାଖକୁ ଏଇ ମ୍ୟାଡ଼ାମ ଜଣକ ପୁଅକୁ ସାଙ୍ଗରେ ଧରି ହାଜର ହୋଇଯାଆନ୍ତି। ଏକଥା ଆମେ କହୁନୁ, ଏକଥା ନିଜେ ପୁଅ ପ୍ରକାଶ କରିଛି। ଟିକେ ଶୁଣି ନିଅନ୍ତୁ।
ବେଡ଼ରେ 2 ଜଣ ଶୁଅନ୍ତି।
ସେ ଗୋଟିଏ ବେଡ଼୍ରେ ତୋରି ସାମ୍ନାରେ ଲଙ୍ଗଳା ହେଇକି ଶୁଅନ୍ତି? ଆଁ, ଏମିତି କେତେଥର ହେଇଛି?
ତିନି ଚାରି ଥର ଭଳିଆ।
ତିନି ଚାରି ଥର ଭଳିଆ। ଯୋଉ ପିଲାକୁ ଧରିକି ଆସେ ଭୁବନେଶ୍ୱର, ତୁ ତାଙ୍କୁ ଜାଣିଛୁ?
ଜାଣିନି, ତାଙ୍କ ନାଁ ଫାଁ ଜାଣିନି।
ସେ କୋଉଠିକିଆ ପିଲା?
ଭୁବନେଶ୍ୱର।
ଭୁବନେଶ୍ୱର ପିଲା। ହଉ ଶୁଣ।
ଦେଖିଲେ ଚରିତ୍ରହୀନା ମାର ଗଭୀର କଥା। ସ୍ୱାମୀ ଜଣକ ଭୁବନେଶ୍ୱରରେ ରହୁଥିବା ବେଳେ ସ୍ତ୍ରୀ ଆଉ ପୁଅ ଘରେ ରୁହନ୍ତି। ଏହି ସୁଯୋଗରେ ଟୋକାକୁ ପଟେଇବା ପାଇଁ ଇନଷ୍ଟା ଖୋଲିଛନ୍ତି, ସେ ପୁଣି ଛଦ୍ମନାମ ଦେଇ। ଅଙ୍ଗ ପ୍ରଦର୍ଶନ କରି ଏମିତି ରିଲ୍ କରୁଛନ୍ତି ଯେ ଏହି 35 ବର୍ଷିୟା ମହିଳା କହୁଛନ୍ତି, ମୁଁ ବାହା ହୋଇନି, ମୋର ବୟସ 15, ଯାହା ଏହି ରିଲ୍ସ ଏଠି ବୟାନ କରୁଛି। ଆଉ ନୂଆ ନୂଆ ଟୋକାଙ୍କୁ ଧରି କେବେ ପୁରୀ ବେଳାଭୂମିରେ ତ ଆଉ କେତେବେଳେ ଓୟୋ ହୋଟେଲରେ ରାତି କାଟିଥାନ୍ତି। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଏହି ମହିଳା ଜଣକ ଟାଟା କମ୍ପାନୀରେ ଚାକିରି କରିଛନ୍ତି ଆଉ ଭଲ ଦରମା ମଧ୍ୟ ପାଉଛନ୍ତି। ତାପରେ ବି ଏତେ ସର୍ଟ ପଡ଼ିଯାଇଛି ଯେ ଟୋକାକୁ ଦେହଦାନ କରି ଲୁଟୁଛନ୍ତି। ସ୍ୱାମୀ ଏକଥା ଜାଣି ପଚାରିବା ପରେ ମହିଳା ଜଣକ କହୁଛନ୍ତି, ତୁମେ ମୋତେ କରିପାରୁନା, ସେଇଥିପାଇଁ ଏମିତି କରୁଛି।
ମୋ ସ୍ତ୍ରୀ ମୁଁ ନଥିବା ଅବସ୍ଥାରେ ଅନ୍ୟ ଟୋକାଙ୍କୁ ଧରିକି ମୋରି ଘରେ ମୋରି ବେଡ଼୍ରେ ସେକ୍ସ କରେ। ଆଉ ସିଏ ସମ୍ପୂର୍ଣ୍ଣ ଗୋଟେ ବେଶ୍ୟା। ଆଉ ବାହାରେ ଲଜ୍ ହୋଟେଲ ମଧ୍ୟ ଆଟେଣ୍ଡ କରେ। ମୁଁ ତ ମୋ ବାହାଘର ବେଳୁ ଆରମ୍ଭ ହେଇଥିଲା, କିନ୍ତୁ ମୁଁ ତାକୁ ଧରି ପାରୁନଥିଲି। ଏବେ ଯେହେତୁ ମୋ ପୁଅ ବି ବଡ଼ ହେଇଗଲା, ସେ ତା ଆଖି ସାମ୍ନାରେ ବି ଏସବୁ ଘଟଣା ଘଟିଛି, ତେଣୁ ମୋର ଆଉ ଅବିଶ୍ୱାସ କରିବାର କୌଣସି ଚାରା ନାହିଁ। ଆଉ ଗାଁ ଲୋକ, ଆମ ଗାଁରେ ବି ଗାଁ ଲୋକ ଦେଖିଛନ୍ତି ବହୁତ ଟୋକା ଭିତରକୁ ପଶିବାର। ଆଉ ପୁଅ ବି ଭିତରେ ଗୋଟିଏ ବେଡ଼୍ରେ ସେମାନେ ଶୁଅନ୍ତି, ଗୋଟିଏ ବେଡ଼୍ରେ ପୁଅ ଶୁଏ, ସେମାନେ ବି ସାଇଡ଼୍ରେ ସେକ୍ସ କରନ୍ତି। ଏସବୁ ପୁଅ ଆଖି ସାମ୍ନାରେ ବି ଘଟେ। ଆଉ ଏତେ ସବୁ ଘଟିବା ପରେ ଆଉ ମୁଁ ଅବିଶ୍ୱାସ କରିବାର କିଛି ଇଏ ନାହିଁ।
ଏହାକୁ ନେଇକି ତୁମେ ତ ଅଭିଯୋଗ ତମ ସ୍ତ୍ରୀଙ୍କୁ ପଚାରିଥିବ, ଏହାକୁ ନେଇକି ମାନେ କ'ଣ ହେଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ?
ସିଏ ସବୁବେଳେ ସିଏ ବେଳେବେଳେ କହୁଛି ଯେ ତମେ ସମୟ ଦେଲନି, ସେଇଥିପାଇଁ ମୁଁ ଅନ୍ୟମାନଙ୍କ ସହିତ ସେକ୍ସ କଲି। ମୁଁ ମୋର ବି ତ ଗୋଟେ ପୁଅ ଅଛି, ତା ସାମ୍ନାରେ ତା ବୋଲି ସେକ୍ସ କରିବୁ?
ଏହି ଘଟଣାଟି ଘଟିବା ପରେ ସ୍ତ୍ରୀ ଜଣକ ଲାଜରେ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ସ୍ୱାମୀ ଜଣକ ସହି ନପାରି ତାଙ୍କ ବେଡ୍ ଆଉ ଆଲମିରାକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ନିଜର ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ଆଗକୁ କ'ଣ ଘଟିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଶୀଘ୍ର ଆମେ ଆଣିବୁ ଦ୍ୱିତୀୟ ଭାଗ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଦେଖିପାରିବେ।